ମାଛ ଏବେ। ଆରେ ଏଇଟା ପଲାଉ ଟାଇପ୍ର ବିରିୟାନୀଟାରେ ମୁଣ୍ଡ ହାତ ଦେଇ ବହି ପଡ଼ିଲା, ଶୋଇ ପଡ଼ିଲା। ଦେଖ କ'ଣ କହିବ ତାକୁ, ଦେଖ କେମିତି ହେଇଛି, ଟେଷ୍ଟିକ୍ ଲାଗେ ବାବା।
ଭଲ ଲାଗିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ଥ ସାଙ୍ଗମାନେ। ତ ଏବେ କେତେଟା ସମୟ ହେଲାଣି? 11ଟା ହେବାକୁ ଗଲାଣି ଆଉ ହେଲା। ଏଇଟା ତ ଆମର 10 ମିନିଟ୍ ଫାଷ୍ଟ ଅଛି, 10-15 ମିନିଟ୍ ପାଖାପାଖି ଫାଷ୍ଟ ଅଛି ହେଲା। ତ ଆସିଗଲି ମୁଁ ଏବେ ରୋଷେଇ ଘରକୁ, ପୁରା ରେଡ଼ି ହେଇକିରି ରୋଷେଇ କରିବି। ଆଜି ହବିଙ୍କୁ କହିଥିଲି ଯାଇକି ଚିକେନ୍ ଟିକେ ନେଇକି ପଳେଇ ଆସ ବୋଲି। ଆଜି ଆଉ ଫ୍ରେଶ୍ ଟପ୍ ମଗେଇ ନଥିଲି, ତାଙ୍କେ ଟେଣ୍ଡର ଚିକେନ୍ ଯାଇକିରି ଚିକେନ୍ ନେଇକିରି ପଳେଇ ଆସିଲେ। ଆଜି ଚିକେନ୍ର ବଢ଼ିଆ ବଢ଼ିଆ ରେସିପି ବନେଇବି। ଆଉ ଟିକେ ସୁପର ମାର୍କେଟ ବୋଲି କ'ଣ ଟିକେ ଜିନିଷ ଆଣିବାକୁ ପଠେଇଥିଲି। ଲୋକଟାକୁ କେତେ ମୁଁ କାମ କରିବାକୁ ପଠଉଥିଲି ଆଉ କହିବାକୁ ନାହିଁ। ବ୍ରେଡ଼୍ ଆଣିଦେଲ, ଭେରି ଗୁଡ଼୍। ବ୍ରେଡ଼୍ କରିନଥିଲି, ଆମେ ସାହାଯ୍ୟ ମୁଁ କହିଥିଲି। ଆଚ୍ଛା, ଏଇଟା ଡ୍ରପ୍ ମିଳିଲା କି ଔଷଧ କଫ୍ ସିରପ୍ ପରିଆ କେମିତି ନଥିଲା ଡ୍ରପ୍, ସେ ନାସାଲ ଡ୍ରପ୍ ପରିଆ ଇନ୍ ଡ୍ରପ୍ ଥିଲା। ଏଟା ତ ଡ୍ରପର୍ କାଢ଼ିବାକୁ ପଡ଼ିବ। ଆମ ଡ୍ରପର୍ କ'ଣ ଅଛି କି? ଏମିତି ପକେଇ ନହେଲେ ଡ୍ରପର୍ ଜାଗା କ'ଣ ଥିଲା ମନେ କେତେ ଆଗ କ'ଣ?
ଥିଲା କି?
ଦେଖିବାକୁ ପଡ଼ିବ ହେଲା।
ଓକେ, ଦେଖିବା।
ପିଲା ଯାହା ବଡ଼ ହେଇଗଲେଣି ନା, ଆଉ କାଶ କଫ ହେଲେ ତ ଡାଇରେକ୍ଟ ଏବେ ଟାବଲେଟ୍ ଢୁକି ଦେଉଛନ୍ତି। ଆଉ ଏଟା କ'ଣ? ଏଇଟା ଗୋଟେ ଫ୍ରୁଟ୍ କଲର୍ ଗୋଟେ। ମୁଁ କହିଲି ଲିକ୍ୱିଡ଼ ଫର୍ମର ଗୋଟେ ଆଣିଦିଅ ବୋଲି, ସେମିତିରେ ମଧ୍ୟ ଆସୁଛି। ଏଇଟା ତାଙ୍କୁ ମିଳିଥିଲା, ଆଣି ଦେଇଛନ୍ତି। ଓଷ ଡବା ପରି, ଓଷ କାଚ ପରି। ଏଇଟା କାଚଟା ନା ପ୍ଲାଷ୍ଟିକଟା? କାଚଟା। ତ ତାଙ୍କେ ତଳେ କାମ ସଫା କରୁଛନ୍ତି। ଆଜି ଲେଟ୍ରେ ହିଁ ଆସିଲେ ତାଙ୍କେ, ଲେଟ୍ରେ ଏକା ଆଉଛନ୍ତି। ଆରେ କାମ କରିଦେଇ ପଳାଉଛନ୍ତି ଯେ ଲେଟ୍ରେ ଟିକେ ଆଉଛନ୍ତି ନା କେତେବେଳେ କେମିତି ଲେଟ୍ରେ। ସେଫ୍ଟି ପିନ୍ କିସ ପାଇଁ ଆଣୁଛନ୍ତି ମାଙ୍କୁ ଦେଖିଲେ ତ କ'ଣ ହେଉଛି ପୁରା। ଏ କେତିକ ସେଫ୍ଟି ପିନ୍ ଅଛି, ଗୋଟେ 10 ଡଜନ। ଆଉ ସେ ତାଙ୍କେ ଥରେ ଦେଖିଦେଇଥିବେ ତ ବିରିୟାନୀ ଦରକାର ପଡ଼ିବ ବୋଲି ଆଣିଦେଇଛନ୍ତି। ହଉ ଚାଲ, ବ୍ରେଡ଼ଟା ସକାଳୁ ଜଳଖିଆ ପାଇଁ ଏକା ଆଣିଦେଇଛନ୍ତି। ତ ଏବେ ମୁଁ ଏଇଟା ପାଇଁ ପଠେଇଥିଲି ତାଙ୍କୁ, ଏଇଟା ଆଣିବ ଟିକେ ଫୁଡ଼୍ କଲର୍ ଟିକେ, ଆଉ ପାଉଡ଼ର ଫର୍ମରେ ଆଣିନ, ଟିକେ ଲିକ୍ୱିଡ଼ ଫର୍ମରେ ଆଣିଦିଅ ବୋଲି ତ ଆଣିଦେଇଛନ୍ତି ତାଙ୍କେ। ମୁଁ ଆଜି ଚିକେନ୍ ତନ୍ଦୁରୀ ବନେଇବି, ସେଥିପାଇଁ ଚିକେନ୍ ତନ୍ଦୁରୀ ନା ଟିକେ ଯଦି ଫୁଡ଼୍ କଲର୍ ଆଡ଼୍ କରୁଛି, ରେଡ଼୍ କଲର୍ ନା, ଟିକେ ଦେଖିବା ପାଇଁ ହେଲେ ସୁନ୍ଦର ଲାଗେ। ଫୁଲ୍ ଲେଗ୍ ପିସ୍ ଅର୍ଡ଼ର କରିଥିଲି ଚିକେନ୍ର ହେଲା, ଆଉ କାହାର ଚିକେନ୍ର ଫୁଲ୍ ଲେଗ୍ ପିସ୍। ତାପରେ ଝିଅ କହିଥିଲେ ଲିଭର୍ କଷା, ତାକୁ ମାନେ ଇଚ୍ଛା ହେଉଛି ଖାଇବା ପାଇଁ ବୋଲି। ଆଉ ଅଳ୍ପ ଚିକେନ୍, ବାବୁ ଲିଭର୍ ଖାଏନି, ଚିକେନ୍ ଲିଭର୍, ସେଥିପାଇଁ ଚିକେନ୍ ଏମିତି ହାଫ୍ କିଲୋ କହିଥିଲି ଆଣିବା ପାଇଁ। ତାପରେ ଚିକେନ୍ ତନ୍ଦୁରୀ ପାଇଁ ଫୁଲ୍ ଲେଗ୍ ପିସ୍ ତିନିଟା କହିଥିଲି, ଆମର ମା ପିଲା ତିନି ଜଣ ପାଇଁ ତିନିଟା ଲେଗ୍ ପିସ୍। ଆଉ ଏବେ ସଫା କରି କାଢ଼ିକି ତାପରେ ସକାଳୁ ଡିଫ୍ରୋଷ୍ଟ କରିବା ପାଇଁ ନା କାଟି ଦେଇଥିଲି। କ'ଣ କହିଲେ, ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ ଦୁଇଟା ଅଛି ନା, ଗଡ଼ୁଛି ସେ ଫ୍ରିଜ୍ରେ। ତ ତାକୁ ଆଜି ମୁଢ଼ି ଘାଣ୍ଟ କରିବି। ଝିଅ ମୁଢ଼ି ଘାଣ୍ଟ ଖାଇବାକୁ ଇଚ୍ଛା ଅଛି। ଗୋଟେ ଦିନରେ ଏକା ଆଜି କେତେ ରେସିପି ବନେଇବି ନା, ଦୁଇଟା ହିଁ ବନେଇବି, ଚିକେନ୍ ତନ୍ଦୁରୀ ବନେଇବି ଆଉ ମୁଢ଼ି ଘାଣ୍ଟ ବନେଇବି। ମୁଢ଼ି ଘାଣ୍ଟ ବାବୁ ଖାଇବନି ସେ ମୁଣ୍ଡ ପକେଇଲେ। ଆଉ ଏମିତି ତ ହବିଙ୍କ ପାଇଁ ଭେଜ୍ ବନିବ। ତ ବାବୁ ପାଇଁ, ହବିଙ୍କ ପାଇଁ ଭାତ କମନ୍ କରିଦେବି। ଭାତ ଟିକେ ଅଛି, ଆଉ ଟିକେ କୁକର୍ ଅଳ୍ପ ଟିକେ ରାଇସ୍ ପକେଇ ଭାତ କରିଦେବି। ଆଉ ଭେଣ୍ଡି ଭାଜିବି, ଡାଲି କରିବି, ଟମାଟୋ ବାଇଗଣ ପକେଇ ଡାଲି କରିବ, ମାନେ ଖାଲି ହବିଙ୍କ ପାଇଁ। ଆଉ ବାବୁ ତ ଚିକେନ୍ ତନ୍ଦୁରୀ ଖାଇବ, ଆଉ ଡାଲି ଭାତ ଚିକେନ୍ ତନ୍ଦୁରୀ ସେ ଖାଇବ। ଠିକ୍ ଅଛି, ଏସବୁ ଭାଗ ବାଣ୍ଟିକିରି ଏବେ ସବୁ ମନେ ପକେଇ ପକେଇ ସେ ସବୁ ରୋଷେଇ କରିବେ। ଫାଷ୍ଟ ଭେଜ୍ ରୋଷେଇ କରିଦେଉଛି। ହବି ତାଙ୍କର ସେକେଣ୍ଡ ସିଫ୍ଟ ନା, ତାଙ୍କ ଖାଇକି ଅଫିସ୍ ପଳେଇ। ଆଜି ଫ୍ରାଇଡ଼େ ସାଙ୍ଗମାନେ, ବ୍ଲଗ୍ ଲେଟ୍ରେ ହିଁ ଯିବ। ସଣ୍ଡେ ହେବନି, କାହିଁକି ନା ସଣ୍ଡେ ସଂକ୍ରାନ୍ତି। ସଣ୍ଡେ ଦିନଟାରେ କିଏ ସଂକ୍ରାନ୍ତି ଲେଖୁଛ? ଆମ କଥା ଟିକେ ଭାବୁ ତ, ମଣ୍ଡେ, ଗୁରୁବାର, ସୋମବାର ଏମିତି ଦେଖିକିରି ଭଲ ମନ୍ଦ ଦିନରେ ପକେଇବ ସଂକ୍ରାନ୍ତିର। ସଂକ୍ରାନ୍ତିରକୁ ସଣ୍ଡେରେ ଏକା ପକେଇଦ। ଚିକେନ୍ ସବୁ କାଢ଼ି ଦେଉଛି ମୁଁ। ଭେଣ୍ଡିଟା ଆଣିଲେ ସାଙ୍ଗେ ସାଙ୍ଗେ ଯଦି ନ କରିଲେ ବୁଢ଼ା ହେଇଯାଉଛି ଭେଣ୍ଡି ହେଲା। ଭେଣ୍ଡି ଟିକେ ତା'ର ବୟସ ଟିକେ ଜଲ୍ଦି ପଳାଉଛି, ଜଲ୍ଦି ବୁଢ଼ା ହେଇଯାଉଛି। ସେଥିପାଇଁ ଆଉ ଭେଣ୍ଡିଟାକୁ କରିଦେବା, ନହେଲେ ଆହୁରି ବୁଢ଼ା ହେଇଯିବ। ଭଲ ଅଛି ଯେ ଭେଣ୍ଡି, କାଲି ଏକା ଆଣିଛନ୍ତି ଭେଣ୍ଡି। ଭଲ ହେଲେ କିନି ଭାଙ୍ଗିଲେ ଭାଙ୍ଗି ହେଉଛି କଷି ବୋଲି ହବିଆ କହି। ଏଇ ମା, ଟମାଟୋ କୁଆଡ଼େ ଗଲା ଲୋ ମା? ଏଇ ଯେ କ୍ୟାପ୍ସିକମ୍ ଗଡୁଛି, ପତ୍ରକୋବିଟା ବୋବଉଛି, କଦଳୀ ଦୁଇଟା ଅନେଇଛନ୍ତି। ଏଇ ଟମାଟୋ ଦୁଇଟା ବାଇଗଣ ତିନିଟା ପକେଇକିରି ଡାଲି ଟିକେ କରି ହବିଙ୍କ ପାଇଁ।
ତାଙ୍କୁ ଟମାଟୋ ବାଇଗଣ ଡାଲି ବହୁତ ପସନ୍ଦ, ବହୁତ ପସନ୍ଦ। କାହିଁରେ ଆପ ବ୍ରେଡ଼, ତୁ ଏଠି ଲାଇନ୍ ଲାଗିଯାରେ, ତୋର ଆଜି ବି କିଛି କାମ ନାହିଁ, ତୋର ସକାଳ କାମ ଏଇ ଭିତରେ ରହିଯା ତୁ। ବ୍ରେଡ଼ ଜାମ। ଏଇଟା ଏବେ କାଢ଼ିଆ। ଚିକେନ୍ ନାଇଁ ବା, ଏବେ ତ କାଢୁଛୁ। ଆଣିଲ ଡ୍ରପ୍? କୋଉଠୁ ଆଣିଲ ସେଇଟା? ମାଗିକି ମେଡ଼ିସିନ ଦୋକାନ ନା କ'ଣ? କୋଉଠୁ ଆଣିଲ ସେଇଟାକୁ?
ବୁକ୍ ଷ୍ଟୋରରୁ।
କିଣିକି ଆଣିଲ ନା ସେ ମା ଆଣିଥିଲା?
4 ଟଙ୍କା।
4 ଟଙ୍କା? ଇଏ ବୋପା ମା, ଦେଖ କିସ କହିବ ମୋ କୋଉଠୁ ଖୋଜି ଖୋଜି ଧରି ମତେ ଆଇଲେ। ମୁଁ ଆମର କୋ ସେ ଯୋଉ ଡ୍ରପ୍ ଜାଗା ନଥାଉଛି ଏବେ ଏବେ ସେଇଟା ଆଣିଥିଲେ, ଡ୍ରପ୍ଟା ଦେଇଥିବ ପରା। ନା ନା, ସେଇଟା କେବର ହେଲା, ଥାଉ ହେଲା। ସେଇଟା ଏଇଟା ଆଣିଲେ ଆଉ ଏଇଟା ମୋ ଦରକାର ଥିଲା ଏମିତି କାଢ଼ିବା ପାଇଁ ନା, ନହେଲେ ବେଶୀ ପଡ଼ିଯିବ ନା। କେଉଁଠୁ ଧରିକି ବୁକ୍ ଷ୍ଟୋର୍ ଯାଇକି ତୁ କେତେ କଥା ଭାବୁଛନ୍ତି ବୋଲେ ମୋ ପାଇଁ, ଓଫୋ, କହିବାକୁ ନାହିଁ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ପୁଣ୍ୟ ନାହିଁ, ଗୋଟେ ମହାପୁଣ୍ୟ କାମ କ'ଣ ଗୋଟେ କରିଥିଲି ସତରେ। ଏଇଟା ମଜାକ ନାହିଁ, ସତ। ଆପଣମାନେ ହେଲେ କେତେ ଜଣ କମେଣ୍ଟ କରି କହୁଛନ୍ତି। ଆଜି ଗୋଟେ ଟି ସାର୍ଟଟେ ଗଳେଇ ପକେଇଛି ମୁଁ। ଓହ, କେତେ ଦିନ ପରେ ପିନ୍ଧିଲି ଟି ସାର୍ଟ, କମ୍ଫର୍ଟେବଲ୍ ଲାଗୁଛି। ସେ ସବୁ ଚୋର ଚୋରି କରିକି ଗୋଟେ ତଳେ ରଖିଦେଇଥିଲି ତ, ମାନେ ପୁରା ତଳ ଥାକରେ, ତଳ ଥାକକୁ ନଇବା ପାଇଁ ବଡ଼ ବିଚାର, ଉପରେ ଉପରେ ଯାହା ଅଛି ସେ ଜିଗ ପିନ୍ଧ। ତ ଆଜି ଟିକେ ପିନ୍ଧି ପକେଇଲି। ମୁଁ ନାହିଁ ଟି ସାର୍ଟ ଯାକ ହେଲେ ରହି ରହିକିରି ଭାବୁଥିଲି କ'ଣ ମତେ ମୁଁ ପିନ୍ଧୁନି ବେଲେ ନାଇଁ, ନାଇଟ୍ ପିନ୍ଧିବାଟା ଆମର ଭୁଲିଗଲା ବୋଲି। ତ ଚିକେନକୁ ଧୁଆ ଧୁଇ କରିକିରି ମ୍ୟାରିନେସନ୍ କରିକିରି ରଖିଦେବା ସାଇଡ଼୍ରେ, ତାପରେ ଭେଣ୍ଡି କାଟି। ଭାକୁର ମାଛ ମୁଣ୍ଡ କେଡ଼େ କେଡ଼େ ମୁଣ୍ଡ ଏ ଦୁଇଟା କରି ଭାକୁର ମାଛ ମୁଣ୍ଡରେ ମୁଢ଼ି ଘାଣ୍ଟ ନା ଗୋଟେ ଗ୍ଲାସ୍ ରାଇସ୍ରେ ହିଁ କରିବି। ମା ଝିଅ ଆମର ଦୁଇ ବେଳା ଯାକ ହେଇଛି, ଦୁଇ ବେଳା ଯାକ ମା ଝିଅ ହେଇକିରି ଆର ବଳିବ ଏତେ ଇୟର୍ ପରେ ବନେଇବି ମାଛ ମୁଢ଼ି ଘାଣ୍ଟ। ତ ଚିକେନ୍ ସଫା କରିକି ତାପରେ ମ୍ୟାରିନେସନ୍ କରି ରଖିଦେବି। ଆଉ ଭେଣ୍ଡି ତ କାଢ଼ି ରଖିଦେଇଛି ଡାଇନିଂ ଟେବୁଲ୍ ଉପରେ, ତାପରେ କାଟାକାଟି କରିବି। ଆଉ ମ୍ୟାରିନେସନ୍ କରି ରଖିଦେଲେ ଟିକେ ଟାଇମ୍ ବି ମିଳିଯିବ ମ୍ୟାରିନେସନ୍ ହେବା ପାଇଁ। ଚିକେନଟା ତନ୍ଦୁରୀ ପାଇଁ ଯେତେ ସମୟ ଆଗରୁ ମ୍ୟାରିନେସନ୍ କରିଦେବେ ନା ଭଲ। ତ ଯେମିତି ଦେଖିପାରୁଥିବେ, ବଡ଼ ବଡ଼ ପୁରା ଫୁଲ୍ ଲେଗ୍ ପିସ୍ ଆଗ। ମୋତେ ଫୁଲ୍ ଲେଗ୍ ପିସ୍ର ନା ଚିକେନ୍ ତନ୍ଦୁରୀ ଭଲ ଲାଗେ, ନହେଲେ ଲେଗ୍ ପିସ୍ର। ଆଉ ବୋନଲେସ୍ର ଯଦି ବ୍ରେଷ୍ଟ ପିସ୍ ବିରେ ବି ବନେଇ ପାରିବେ, ଯାହାକୁ ଯେଉଁ ଟାଇପ୍ର ପିସ୍ ପସନ୍ଦ। ଆଉ ଏଇଠି ଚିକେନ୍ ବି ଅଣା ହେଇଥିଲା, ହାଫ୍ କିଲୋ ଟିକେ ଉପରେ ଥିଲା କି ହାଫ୍ କିଲୋ ଏମିତି ଥିଲା ପାଖାପାଖି, ମାନେ ଟିକେ ଅଧିକ ବୋଧେ ଥିଲା ହାଫ୍ କିଲୋଠୁ। ଆଉ ଏଇଠି ଚିକେନ୍ ଲିଭର, କୁକୁଡ଼ା କଲିଜା। କଲିଜା କାହାକୁ କାହାକୁ ପସନ୍ଦ କହିବେ। ମଟନ୍ କଲିଜା, ମଟନ୍ ଲିଭର କାହାକୁ ପସନ୍ଦ, ଚିକେନ୍ ଲିଭର କାହାକୁ କାହାକୁ ପସନ୍ଦ କହିବେ। ମଟନ୍ ଲିଭର ଆମର ଏତେ କାହାକୁ ପସନ୍ଦ ନାହିଁ, ଟିକେ ହାର୍ଡ଼ ରହେ ନା। ଚିକେନ୍ ଲିଭରଟା ସଫ୍ଟ ସଫ୍ଟ ରହେ। ତ ଝିଅ ମୁଁ କେବେ କେମିତିଆ ଖାଉ, ବେଶୀ ତ ନାହିଁ। ବେଶୀ ଖାଇବାକୁ ଗଲେ ଭଲ ଲାଗେନି, ମାନେ ଏମିତି ଥରେ ଖାଇଦେବେ ନା ଆଉ ଥରେ ଗୋଟେ 6 ମାସ ବର୍ଷେ। ଏବେ ତ ଆମର କେଉଁ 2 ବର୍ଷ ପରେ ବୋଧେ ଚିକେନ୍ ଲିଭର ବନୁଥିବ କି କ'ଣ। ଆଉ ଚିକେନ୍ ଆଣିଲେ ତ ମୁଁ ଲିଭର ଆଣେନି, ଆମର ଟେଣ୍ଡର ଚିକେନ୍ରୁ କିମ୍ବା ଫ୍ରେଶ୍ ଟୁମ୍ରୁ ମଗେଇଲେ ସବୁ ତ ଚିକେନ୍ ସବୁ ଅଲଗା ଅଲଗା ମିଳେ। ଲେଗ୍ ପିସ୍ ବୋଲେ ଅଲଗା ମିଳିବ, ତାପରେ ଚିକେନ୍ ପିସ୍ ମାନେ ଅଲଗା ମିଳେ। ବିରିୟାନୀ କଟ୍ ହଉ କିମ୍ବା ସ୍ମଲ୍ କରି କଟ୍ ହଉ, ଯେଉଁଟା ବି ମିଡ଼ିୟମ୍ କରି କଟ୍ ହଉ। ଏଇଟା ହବି ଟେଣ୍ଡର ଚିକେନ୍ ଆଣିଛନ୍ତି ତ ସେଥିପାଇଁ ଛୋଟ ଛୋଟ ପିସ୍ ଆହୁରି କଟ୍ କରିକିରି ଦେଇ ଦେଇଛନ୍ତି। ଆଉ ଫ୍ରେଶ୍ ଟୁମ୍ରୁ ମଗେଇଲେ ଟିକେ ବଡ଼ ବଡ଼ ପିସ୍ ଆସେ। କିନ୍ତୁ ଏବେ ଚିକେନ୍ କଷା କରିବି ନା ଯେ ଏବେ ତ କରିବିନି, ଆଉ ଗୋଟେ ଦିନ କରିବି ହେଲା। ତ ଆଜି ତ ବାସ୍ ଭାକୁର ମାଛ ମୁଣ୍ଡକୁ ଚିକେନ୍ ଫୁଲ୍ ଲେଗ୍ ପିସ୍ ତନ୍ଦୁରୀ ହେବ। ତ ସବୁ ସଫା କରିକିରି ଫ୍ରିଜରରେ ଷ୍ଟୋର୍ କରିଦେବି। ଆଉ ଚିକେନ୍ ଲିଭର ଆଉ ଚିକେନ୍ ଆଉ ବାକି ଏବେ ଚିକେନ୍ ତନ୍ଦୁରୀଟାକୁ ମ୍ୟାରିନେସନ୍ କରିକି ରଖିବି। ଆଉ ତ ଚିକେନ୍ ତନ୍ଦୁରୀ ତ ମୁଁ ଆଗରୁ ବି ବହୁତ ଥର ରେସିପି ସେୟାର କରିଛି, କିନ୍ତୁ ଯେଉଁ ଯେଉଁ ସାଙ୍ଗମାନେ ମୋର ସେ ଭିଡ଼ିଓ ଦେଖିନଥିବେ, ସେ ବ୍ଲଗ୍ ଦେଖିନଥିବେ, ଆଜିର ବ୍ଲଗ୍ରେ କେତେ ଜଣ ନୂଆ ନୂଆ ସାଙ୍ଗ ଯଦି ଦେଖୁଥିବେ ମାନେ ତ ସେମାନେ ଟ୍ରାଏ କରିପାରିବେ। ଆଉ ପୁରା ଇଜି ମେଥଡ଼ରେ ଚିକେନ୍ ତନ୍ଦୁରୀଟା। ତ ଫୁଲ୍ ଲେଗ୍ ପିସ୍ ନେଇଯିବେ, ଆଗ ଟିକେ ମାନେ ଚପ୍ ମାନେ କଟ୍ ଲଗେଇଦେବେ ଚିକେନ୍ ଲେଗ୍ ପିସ୍ରେ। ମୋର ମାନେ ତନ୍ଦରା ତନ୍ଦରାରେ କଲି ନା, ତ ପଛରେ ଆଉ ଥରେ କଟ୍ ଲଗେଇବି ମୁଁ। ତାପରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, କସୁରୀ ମେଥି ପକାଇଦେଲି। ଦହି ଟିକେ ମୋଟା ଦହି ହେଲା, ଘର ବସା ଦହିଟା ମାନେ ଯଦି ମୋଟା ଥିବ ହେଲେ ଭଲ, ନହେଲେ କ'ଣ କରିବେ, ହଙ୍କଡ଼ ପକାଇବେ। ନହେଲେ ଏମିତି ପ୍ୟାକେଟ୍ ଦହି ଆସେ ନା, ସେଇଟା ଟିକେ ମୋଟା ରହେ। ନହେଲେ ଘରେ ଯେଉଁ ଦହି ଟିକେ ପତଳା ଥିବ ମାନେ ଟିକେ ଚା ଛଣାରେ ଟିକେ ଛାଣିକି ରଖିଦେବେ, ତାପରେ ପକାଇବେ। ଟିକେ ବସ୍ ମାନେ ମୋଟା ଦହିଟା ହିଁ ଭଲ ରହେ। ତାପରେ ଏଇଟା ଫୁଡ଼୍ କଲର୍ଟା, ଏଇଟା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ତାହେଲେ ଫୁଡ଼୍ କଲର୍ ପକାଇବେ, ନାଇଁ ଯଦି ଦରକାର ନାହିଁ ବୋଲି ପକାଇବେନି। ଟିକେ ଚିକେନ୍ ତନ୍ଦୁରୀ କଲର୍ଟା ଭଲ ଦେଖାଯିବ ବୋଲି ଏକା ପକାଇବା କଥା ହେଲା। ସେଥିରେ ଏଥିରେ ସ୍ୱାଦରେ କିଛି ବି ଫରକ ପଡ଼ିବନି ପକାନ୍ତୁ କି ନ ପକାନ୍ତୁ ଫୁଡ଼୍ କଲର୍ଟା। ତ ମୁଁ ଏଇଟା ଲିକ୍ୱିଡ଼ ଫୁଡ଼୍ କଲର୍ଟା ୟୁଜ୍ କରୁଛି, ପାଉଡ଼ର ମଧ୍ୟ ଗୁଣ୍ଡ ଫୁଡ଼୍ କଲର୍ ମିଳୁଛି, ଯେଉଁଟା ମଧ୍ୟ ଆପଣମାନେ ପକାଇ ପାରିବେ। ଏଇଟା ଟମାଟୋ ରେଡ଼୍ କଲର୍ଟା। ଦେଖନ୍ତୁ, ଯେତେବେଳେ ଫାଷ୍ଟ ନା ମୁଁ ଚିକେନ୍ ତନ୍ଦୁରୀର ଏମିତି ମଝିରେ ମଝିରେ ଚିରା ଲଗେଇ କଟ୍ ଲଗେଇବ ନା ଭୁଲିଗଲି, ସେଥିପାଇଁ ଏବେ ଆଉଥରେ କଟ୍ ଲଗେଇଲି। କଟ୍ ଲଗେଇଲେ ହିଁ ମସଲାଟା ପୁରା ଭିତରକୁ ଯାଇ ହିଁ ଯିବ ଆଉ ଚିକେନ୍ ତନ୍ଦୁରୀଟା ପୁରା ଫ୍ଲେଭରଫୁଲ୍ ହେବ, ମସଲାଦାର ପୁରା ହେବ। ତାପରେ ଏଇଟା ଚିକେନ୍ ତନ୍ଦୁରୀ ହେଲା, ଖଣ୍ଡିଆ ଖଣ୍ଡିଆ ତ ପକାଉଛି ତରତରରେ। ହବିଙ୍କର ସେକେଣ୍ଡ ସିଫ୍ଟ ତ, ତାଙ୍କୁ ଖାଇକି ଯିବ ଅଫିସ୍, ସେଥିପାଇଁ ମୁଁ ସେଇଟା ଭଜା ଭଜି କରିବି, ଡାଲି କରିବି। ସେଥିପାଇଁ ନା ମୁଁ ଇଆଡ଼େ ଜଲ୍ଦି ଜଲ୍ଦି ମ୍ୟାରିନେସନ୍ କରିକି କଲା ଗୋଟେ ଗୋଟେ ଭୁଲି ଯାଉଛି, ଆଉ ଥରେ ହାତ ଧୋଇକିରି ଆଉ ଥରେ ଗୋଟେ ମସଲା ପକାଉଛି। ତ ଚିକେନ୍ ତନ୍ଦୁରୀ ମସଲା ମଧ୍ୟ ପକାଇବେ। ଆଉ ଚିକେନ୍ ତନ୍ଦୁରୀ ମସଲା ଯଦି ନଥିବ ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଚିକେନ୍ ମସଲା ଏମିତି ସବୁ ପକାଇବେ। କିନ୍ତୁ ତନ୍ଦୁରୀ ମସଲାର ଗୋଟେ ଅଲଗା ପ୍ରକାର ଫ୍ଲେଭର ଥାଏ। ଚିକେନ୍ ତନ୍ଦୁରୀ ଯେବେ ବନାଉଛନ୍ତି ତାର ଗୋଟେ, ଆଉ ସେଇଟା ଯଦି ପକାଇ ଦେଉଛନ୍ତି ନା, ଅନ୍ୟ କିଛି ପକାଇ ନ ପକାନ୍ତୁ ନା ନ ପକାନ୍ତୁ। ହଁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟ ପକାଇଥିଲି ପ୍ରଥମରୁ ହିଁ, ସେଇଟା ମଧ୍ୟ ଜରୁରୀ। କସ୍ତୁରୀ ମେଥି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଟିକେ ତେଲ ଏମିତି ସବୁ ପକେଇକିରି ମ୍ୟାରିନେସନ୍ କରିକିରି ଆଉ ଲେମ୍ବୁ ମଧ୍ୟ ଫାଳେ ପକେଇକିରି ସବୁ ମାନେ ରଖିଦେଲି ଘୋଡ଼େଇକିରି। ଆଉ ସେ ରହୁ ଆରାମରେ 15-20 ମିନିଟ୍, ଅଧଘଣ୍ଟାରେ ରଖୁ। ରହିଲା ପରେ ମୁଁ ଏସବୁ କାଟା କାଟିକିରି ତରକାରୀ ହେରିକା, ଡାଲି ହେରିକା ବସେଇଦେବି। ତାପରେ ଚିକେନ୍ ତନ୍ଦୁରୀଟାକୁ ମୁଁ କ'ଣ ଯେ ଗୋଟେ ତ 40-45 ମିନିଟ୍ ଲାଗେ ଓଭେନରେ। ମୁଁ ମାଇକ୍ରୋଓଭେନରେ ହିଁ ଚିକେନ୍ ତନ୍ଦୁରୀଟା ବନେଇବି। 30-31 ମିନିଟ୍ରେ ହେଇଯାଏ, କିନ୍ତୁ ମୁଁ ଆଉ ଗୋଟେ 5-7 ମିନିଟ୍, କେତେବେଳେ 8 ମିନିଟ୍ ନା ମୁଁ ଟିକେ ଅଧିକ ରୋଷ୍ଟ କରିଦିଏ। ଏଇଟା ଫୁଲ୍ ଲେଗ୍ ପିସ୍ ତ ଟିକେ ଭଲରେ ରୋଷ୍ଟ ନ କଲେ ଭିତରୁ ଟିକେ କଞ୍ଚା ରହେ। ସେଥିପାଇଁ ଭଲରେ ରୋଷ୍ଟ କରିବାକୁ ହେଲେ ଆଉ ଟିକେ ଗ୍ରିଲ୍ 5-8 ମିନିଟ୍ ଆଉ ଟିକେ ମୁଁ ଦେଇଦିଏ। ତ ଏଇଠି ଦେଖନ୍ତୁ, ଆଳୁ, ଏ ସରି, ବାଇଗଣ, ଟମାଟୋ ପକେଇକିରି ଡାଲି, ହରଡ଼ ଡାଲି କରିଦେବି। ତାପରେ ଏଇଠି ପ୍ଲେନ୍ ଭେଣ୍ଡି ଭଜା, ପିଆଜ, କଞ୍ଚା ମରିଚ। ଆଉ ଭେଣ୍ଡି ଭଜାରେ ନା ଲୁଣ ହିଁ ମୁଁ ପକେଇବି, ହଳଦୀ ଗୁଣ୍ଡ କି ଚିଲି ପାଉଡ଼ର ପକେଇନି। ପ୍ରାୟତଃ ଭଜା ଭଜିରେ ନା ଚିଲି ପାଉଡ଼ର ନ ପକେଇକି କଞ୍ଚା ଲଙ୍କା ଯଦି ପକେଇଲେ ମଧ୍ୟ ହୁଏ। ଆମ ସାଇଡ଼୍ରେ ବେଶୀ ହଳଦୀ ଗୁଣ୍ଡ, କେତେ ଜଣ ଆପଣମାନେ କମେଣ୍ଟ ବି କରନ୍ତି ନା, ହଳଦୀ ବିନା ହଳଦୀ ଗୁଣ୍ଡରେ ଏମିତି ତରକାରୀ ଫରକାରୀ ଖାଇବା ନାହିଁ। କିନ୍ତୁ ଆମ ସାଇଡ଼୍ରେ ତ ଏମିତି କିଛି ନାହିଁ। ଆମେ ସନ୍ତୁଳାରେ ତ ହଳଦୀ ଗୁଣ୍ଡ ବିଲକୁଲ ପଡ଼େନି। ଭଜା ଭଜିରେ ମଧ୍ୟ, ଭେଣ୍ଡି ଭଜାରେ ଖାସ କରିକିରି, ଭେଣ୍ଡି ଗୋଟେ, କଲରା ଗୋଟେ, ଏଇଟା ସବୁ ନା କିଛି ହଳଦୀ ଗୁଣ୍ଡ ନ ପକେଇ କେବଳ ଲୁଣ ପକେଇକି ମଧ୍ୟ ଭାଜି ନା ପିଆଜ କଞ୍ଚା ମରିଚ ପକେଇକିରି ତା ପୁରା ତାର ପରିବାର ନ୍ୟାଚୁରାଲ୍ ଫ୍ଲେଭରଟା ରହେ, ଭଲ ବି ଲାଗେ ହେଲା। ଆଉ କେବେ ଯଦି ଆଳୁ ପକେଇଲି ମୁଁ ଭେଣ୍ଡିରେ, ଦେନ୍ ଟିକେ ଚିଲି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ପକେଇ, ଲୁଣ ପକେଇକି ଭାଜେ। ଲୁଣ ତ ସବୁଥିରେ ପଡ଼ିବ, ମାନେ ଚିଲି ପାଉଡ଼ରଟା, ହଳଦୀ ଗୁଣ୍ଡଟା ଏମିତି ପକେଇକି ଭାଜେ ଯଦି ଆଳୁରେ ପକେଇଥିବି ଭେଣ୍ଡିରେ। ଆଉ ଯଦି ପ୍ଲେନ୍ ଭେଣ୍ଡି ଭାଜିଲି, ଆଳୁ ପକେଇଲି, ତାହେଲେ କେବଳ ଲୁଣରେ ଏକା ଭାଜିବି, କଞ୍ଚାମରିଚ ପିଆଜ ଦେଇକିରି। ଏଇଟା ହିଁ ଭଲ ଲାଗେ ଆମକୁ। ହେଲା, ସମସ୍ତଙ୍କର ତ ଖାଇବା ଷ୍ଟାଇଲ୍ ସବୁ ଅଲଗା ଅଲଗା ଥାଏ ନା, ଯାହାର ଯେମିତି ଖାଇକି ଆସୁଥିବେ, ଯେମିତି ଯିଏ ରୋଷେଇ କରୁଥିବେ ସେ ଟାଇପ୍ର ହିଁ ଭଲ ଲାଗେ। ହେଲା, କେତେବେଳେ କେମିତି ଟେଷ୍ଟ ଚେଞ୍ଜ କରିବା ପାଇଁ ସବୁ ଅଲଗା ଅଲଗା ରୋଷେଇ ଟ୍ରାଏ କରେ। ଆଉ ତ ହବିଙ୍କ ପାଇଁ ଖାଇବାକୁ ବାଢ଼ି ଥଣ୍ଡା କରିଦେଲି, ନହେଲେ ଚାକିରି ମୋର ପିତା ହେଇଯିବ। ଯଦି ଖାଇବାର ତାଙ୍କ 10-15 ମିନିଟ୍ ଆଗରୁ ବାଢ଼ି ଦେବେ, ତାଙ୍କ ପୁରା ଥଣ୍ଡା ହେବ, ତାଙ୍କୁ ଖାଇବାକୁ ଭଲ। ଗରମ ଗରମ ବିଲକୁଲ ତାଙ୍କୁ ପସନ୍ଦ ନାହିଁ। ତାଙ୍କ ଆସିକି ତାଙ୍କ ଖାଇବି। ସେ ଭିତରେ ମୁଁ କ'ଣ କରିବି, ଏଇଠି ଏଇଟା ମାଇକ୍ରୋଓଭେନର ଏଇଠି ତନ୍ଦୁରୀ ବନାଏ ମୁଁ ଏ ପ୍ଲେଟ୍ଟାରେ। ତ ଏ ପ୍ଲେଟ୍ଟା ଟିକେ ଅଏଲ୍ 2-3 ଡ୍ରପ୍ ପକେଇକି ଟିକେ ଗ୍ରୀସ୍ କରିଦେଲି। ତାପରେ ମ୍ୟାରିନେସନ୍ କରି ରଖିଥିବା ଚିକେନ୍ ତନ୍ଦୁରୀର ଫୁଲ୍ ଲେଗ୍ ପିସ୍କୁ ଏଥିରେ ଗୋଟି ଗୋଟି କରି ପକେଇଦେବି ଆଉ ହେଲା। ତାପରେ ଏବେ ମାଇକ୍ରୋଓଭେନ୍ ଭିତରୁ ଯିବ। ଆଉ ମୋର ତ ମାଇକ୍ରୋଓଭେନ୍ରେ ନା ଇଣ୍ଡିଆନ୍ ରେସିପି କରି ଗୋଟେ ମେନୁ ଅଛି, ସେଇଟା ସିଲେକ୍ଟ କରିଦେଲେ ତନ୍ଦୁରୀ ପାଇଁ ସେ ଟାଇମର୍ ସେଟ୍ ତା ସେ ଅଟୋମେଟିକ୍ ହେଇଯାଏ। ତ ଏଇଟା ଗୋଟେ ଇଜି ମୋତେ ଲାଗେ। ହେଲା, ତନ୍ଦୁରୀ ତ ମୁଁ ଯେ ବନାଏ, ଏଇଠି ବନେଇଦେବି, ଝଞ୍ଝଟ ନାହିଁ ମାଇକ୍ରୋଓଭେନ୍ରେ ବନେଇବା ପାଇଁ। ତ ବାସ୍, ସେ ବସିଲା ଏବେ 31 ମିନିଟ୍, 15 ମିନିଟ୍ ପରେ ବିପ୍ ଆସିବ, ତାପରେ ଫ୍ଲିପ୍ କରିକି ଆଉ 15 ମିନିଟ୍ ଦେବି। ଆଉ ତ ଭିତରେ ମୁଁ ମାଛ ମୁଢ଼ି ଘାଣ୍ଟ, ଭାକୁର ମାଛ ମୁଣ୍ଡର ମୁଢ଼ି ଘାଣ୍ଟଟା ବନେଇବା, ଯେଉଁଟାକି ଆଜିର ମେନ୍ ରେସିପି ଏଇଟା ହେଲା। ଏଇ ରେସିପିଟା ମୁଁ 4 ବର୍ଷ ପରେ, 3 ବର୍ଷ ମାନେ ଭୁଲିଗଲିଣି ଆକ୍ଚୁଆଲି, 3-4 ବର୍ଷ ପରେ ହିଁ ବନଉଛି। ମୁଁ ବହୁତ ଆଗରୁ ବନେଇଥିଲି। କାରଣ ମୁଢ଼ି ଘାଣ୍ଟ ତ ଏଇଟା ବଙ୍ଗାଳୀ ରେସିପିଟା ଆକ୍ଚୁଆଲି। ମୁଢ଼ି ଘାଣ୍ଟ ଆମର କ'ଣ ଯେ ମାଛ ମୁଣ୍ଡ ହେଲେ ଆମେ ପ୍ରାୟ ଚଣା ଡାଲି, ଆଳୁ, ବାଇଗଣ କରି ଘାଣ୍ଟ କରୁ, ଛେଚଡ଼ା ଯେଉଁ କୁହାଯାଏ। ନହେଲେ ଏଇଟା ଆଉ କାଷ୍ଟ ଆଇରନ୍ର କଡ଼େଇଟା ସାଙ୍ଗମାନେ, ଆର ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ପ୍ରଡ଼କ୍ଟ ଶୋ ବି କରୁଥିବ ସ୍କ୍ରିନ୍ ଉପରେ। ଆପଣମାନେ ଚାହିଁଲେ ଏ କଡ଼େଇଟାରେ ମାଗେଇକିରି ରୋଷେଇ କରିପାରିବେ। ଆଉ ହେଲା ତ, ହଁ, କ'ଣ କହୁଥିଲି ମାନେ ମାଛ ଛେଚଡ଼ା ବି ଆମେ କରୁ ଚିଙ୍ଗୁଡ଼ି ପକେଇକିରି, ମାଛ ମୁଣ୍ଡ ପକେଇକିରି। ନାଇଁ ମାନେ ଚଣା ଡାଲି ଆଉ ମାଛ ମୁଣ୍ଡ ଦେଇକି ମଧ୍ୟ ଘାଣ୍ଟ କରୁ। ଏଇଟା କିନ୍ତୁ ମାଛ ମୁଣ୍ଡର ପଲାଉ କୁହନ୍ତୁ କି ବିରିୟାନୀ କୁହନ୍ତୁ, ଯାହା ବି କୁହନ୍ତୁ, ହେଲା ପଲାଉ ବୋଲି କୁହନ୍ତୁ, ଆଉ କିନ୍ତୁ ଏଇଟା ବଙ୍ଗାଳୀ ରେସିପିଟା, ସେଥିପାଇଁ ଆ ନାଁ ହେଉଛି ମାଛ ମୁଢ଼ି ଘାଣ୍ଟ। ଏଇଟାରେ ଭାତରେ ଆମେ ମାନେ ହଁ ରାଇସ୍ ପକେଇକିରି ଆମେ ଏଇଟା କରିବା। ହେଲା, ମାଛ ମୁଢ଼ି ଘାଣ୍ଟଟା ପୁରା ବହୁତ ବଢ଼ିଆ ଲାଗିବ ରେସିପିଟା। ସେ ଭିତରେ ମାଛ ମୁଣ୍ଡଟାକୁ ହଳଦୀ ଲୁଣ ଗୋଳେଇ ଦେଲି, ତାପରେ ଭାଜୁଛି କଡ଼କ କଡ଼କ କରିକିରି ମୋର ସେ କାଷ୍ଟ ଆଇରନ୍ର କଡ଼େଇରେ। ଆଇରନ୍ କଡ଼େଇରେ ନା ଭାଜିଲେ ନା ବହୁତ ବଢ଼ିଆ ଖଡ଼ଖଡ଼ିଆ ହେଇକିରି ଭାଜି ହୁଏ ପୁରା।
ଆଉ ସେ ଭିତରେ ଏଇଠି ମୋର ବିଫ୍ ପଳେଇ ଆସିଥିଲା, 15 ମିନିଟ୍ ହେଇଯାଇଥିଲା। ତ ଚିକେନଟାକୁ ଅଲଗା ସାଇଡ଼୍କୁ ଫ୍ଲିପ୍ କରିଦେଲି, ଆରପଟ ସାଇଡ଼୍କୁ। ତାପରେ ଟିକେ ଟିକେ ସେ ଯେଉଁ ଟ୍ରେରେ ହିଁ ତେଲ ଥିଲା ନା, ସେ ତେଲ ହିଁ ଟିକେ ଘୋଷାଡ଼ି ଦେଲି। ତାପରେ ଆଉ 15 ମିନିଟ୍ ତାଙ୍କୁ ଦେଇଦେଉଛି ଟାଇମ୍। ଆଉ ତ ଦେଖନ୍ତୁ, ମାଛ ମୁଣ୍ଡଟାକୁ ଭଲ ଭାବରେ ପୁରା ଖଡ଼ଖଡ଼ିଆ କରି ଭାଜିଦେବା। ଆଉ ଯେଉଁ ଲୁହା କଡ଼େଇ ଯଦି ଖାସ କରି ଆପଣ ମାଛ ଟିକେ ଭାଜୁଛନ୍ତି ନା, ମାଛ ତ ବହୁତ ବଢ଼ିଆ ଭାବରେ ଖଡ଼ଖଡ଼ିଆ କରି ଭାଜି ହେବ। ତାପରେ ଦେଖିବେ, କଡ଼େଇଟାରେ ନା ଟିକେ ଆଇଁଷିଆ ସ୍ମେଲ୍ ମଧ୍ୟ କମ୍ ରହେ ଅନ୍ୟ କଡ଼େଇ ଅପେକ୍ଷା। ଅନ୍ୟ କଡ଼େଇ ଯଦି ମାଜୁଛନ୍ତି ମାନେ ଡିଟର୍ଜେଣ୍ଟ ଏ ସାବୁନରେ ମାଜିବେ, ଟିକେ ଲିକ୍ୱିଡ଼ ନ ପକେଇଲେ, ଭିମ୍ ହଉ, ପ୍ରିଲ୍ ହଉ, କ'ଣ ଟିକେ ପକେଇଲେ ଏକା ତାର ଆଇଁଷିଆ ସ୍ମେଲ୍ଟା ଯାଏ ଦୁଇ ତିନି ଥର ଘଷିଲେ। କିନ୍ତୁ ଏ ଯେଉଁ ଲୁହା କଡ଼େଇରେ କିମ୍ବା ମାଟିର ଯଦି କୌଣସି ଜିନିଷ ବି ଭାଜୁଛନ୍ତି ନା, ତାର ଟିକେ ସ୍ମେଲ୍ ବି କଡ଼େଇରେ ଟିକେ କମ୍ ରୁହେ। ହେଲା ତ ମାଛ ଭାଜିଦେଲା ପରେ ସେଥିରେ ଏକା ଟିକେ ଗଡ଼ି ଗଡ଼ି କରିଦେଲି, ତାପରେ କାଢ଼ିଦେଲି। କାଢ଼ିଦେଲା ପରେ ସେମ୍ କଡ଼େଇରେ ହିଁ ମୁଁ ଘିଅ ନେଇଗଲି, ଘିଅରେ ପଲାଉଟା ବନେଇବା। ତାପରେ ଗରମ ମସଲା, ତେଜପତ୍ର, ଡାଲଚିନି, ଅଳେଇଚ ତିନି ଚାରିଟା କୁଟି ଦେଇଛି, ଲବଙ୍ଗ ଦୁଇ ଚାରିଟା ହେଲା ପକେଇଦେବେ। ପକେଇ ସାରିଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେଲି ଆଉ ଅଦା ରସୁଣ ବଟା ପକେଇଦେଲି। ବୋପା ମା, କ'ଣ କହିଲି ବୋଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ହଳଦୀ ପାଉଡ଼ର, ଚିଲି ପାଉଡ଼ର ପକେଇଦେଲି। ହେଲା, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ବଟା ଦୁଇଟା ଯାକ ଧାଇଁ ଧାଇଁ କହୁଛି ତ ସେଥିପାଇଁ କୁଆଡ଼େ କୁଆଡ଼େ କହିଦେଉଛି। ତାପରେ ଦେଖନ୍ତୁ, ଏଠି ଚାଉଳ ଧୋଇକି ରଖିଥିଲି। ଏ ଚାଉଳ ନା ମୁଁ ଆମର ରେଗୁଲାର ଯେଉଁ ୟୁଜ୍ କରେ ନା ବୁଲେଟ୍ ରାଇସ୍ଟା, ସେ ରାଇସ୍ଟା ହିଁ ବନଉଛି। ଆପଣମାନେ ବାସୁମତୀ ରାଇସ୍ରେ ବି ନେଇପାରିବେ, ନହେଲେ ଆମର ଯେଉଁ ଗୋବିନ୍ଦ ଭୋଗ ରାଇସ୍ ଆସେ ନା, ଜିରା ରାଇସ୍ଟା, ସେଥିରେ ମଧ୍ୟ ବନେଇ ପାରିବେ। ଫ୍ରାଗ୍ରାନ୍ସ ରାଇସ୍ଟା ଯେଉଁ ତିନିଟା ଜାଗାରେ ଆପଣ ବନେଇ ପାରିବେ। ମୁଁ ମୋର ବୁଲେଟ୍ ରାଇସ୍ ହିଁ ବନଉଛି। ହେଲା, ଏଇଟା ବେଶୀ ଭଲ ଲାଗେ ଗୋବିନ୍ଦ ଭୋଗ ରାଇସ୍, ମାନେ ଯେଉଁ ଜିରା ରାଇସ୍ରେ ନହେଲେ ବୁଲେଟ୍ ରାଇସ୍ରେ ବନେଇବ, ମାନେ ଖିଲା ଖିଲା ହେଇକିରି ବନିବ ମାଛ ମୁଢ଼ି ଘାଣ୍ଟଟା। ତାପରେ ଟିକେ ରାଇସ୍ଟାକୁ ଅଳ୍ପ ଟିକେ ସମୟ ଭାଜିଦେଲା ପରେ ପାଣି ଦେଇଦେବା ମେଜରମେଣ୍ଟ କରିକିରି। ମୁଁ ଗୋଟେ ଗ୍ଲାସ୍ ରାଇସ୍ ପକାଇଥିଲି, ମୁଁ 2.5 ଗ୍ଲାସ୍ ପାଣି ନେଇଛି, କାରଣ ବୁଲେଟ୍ ରାଇସ୍ଟା ପୁରୁଣା ରାଇସ୍ଟା ତ ଟିକେ ବିବୁସି ବିବୁସିକିରି ଭାତଟା ହୁଏ। ଜିରା ରାଇସ୍ ନେଉଛନ୍ତି ମାନେ 2 ଗ୍ଲାସ୍ ହିଁ ପାଣି ଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଏବେ ଘୋଡ଼େଇ ଦେବି, ଘୋଡ଼େଇକିରି ମିଡ଼ିୟମ୍ ଆଞ୍ଚରେ ଟିକେ ସିଝେଇବାକୁ ଦେବି। ଓହୋ, ନାଇସ୍ ହେଇଗଲାଣି, ଖାଲି ଦମ୍ ଦେଇଦେଲେ ବାସ୍। ତୁ ଖାଇବୁନି ବୋଧେ ଏଇଟା?
ଖାଇ।
ମତେ ଲାଗୁଛି ତୁ ହ୍ୱାଇଟ୍ ରାଇସ୍ ଖାଇବୁ।
ପିସ୍।
ଏଇଟା ମୁଁ ଆଜି ଏଇଟାର ଦୁଇଟା ପିସ୍ ଅଛି।
ଏ ପିସ୍ ମୁଁ ଖାଇ।
ଏଇଟା ହେଉଛି ଓରିଜିନାଲ୍ ମାଲ ମୁଣ୍ଡର। ବଟ୍ ମୋତେ ଲାଗୁଛି କି ଝିଅ, ତୁ ଆଜି ହ୍ୱାଇଟ୍ ରାଇସ୍ ଖାଇବୁ।
ନା।
କାହିଁକି ନା ତତେ ବେଶୀ ଭଲ ଲାଗିବ। ମୋ କଥା ମାନ, ହ୍ୱାଇଟ୍ ରାଇସ୍କୁ ଚିକେନ୍ ତନ୍ଦୁରୀ ଖାଇଦେ। ଏବେ ଟିକେ କଞ୍ଚା ଲଙ୍କା ପକାଇଦେବା ଯେ ଏକାନେ ରାଗଟା ସେ ଭିତରେ ରହିବ, ତାର ବାସ୍ନାଟା ଆଉ ସ୍ୱାଦ ତ ଛାଡ଼, କିସ କହିବ। ବାସ୍, ଏବେ ଦମ୍ ଦେଇଦେବା ଏମିତି ଗୋଟେ ଆଉ ଗୋଟେ 4 to 5 minutes.
ଦମ୍ ମାନେ?
ଦେନ୍ ରେଡ଼ି। ସ୍ଲୋ ଆଞ୍ଚରେ ସ୍ଲୋ କୁକ୍ ହେବ, ପୁରା ସେଟ୍ ହେଇଯିବ। ବାବୁ ପଳେଇ ଆସିଲା, ତାର ଆଜି ହାଫ୍ ଡେ ଥିଲା। ଆଜି ତାକୁ ଝିଅ କହିଲା କି ମାମା, ତାକୁ କୁହନା ଚିକେନ୍ ତନ୍ଦୁରୀ ହେଇଛି ବୋଲି। ତାକୁ ଖାଲି ସେ ମାଛ ମୁଣ୍ଡ ଘାଣ୍ଟ, ଏ ଯେଉଁ ମୁଢ଼ି ଘାଣ୍ଟ ହେଇଛି ନା, ସେ ମାଛ ମୁଣ୍ଡ ପଲାଉ କିନ୍ତୁ ଦୂର ଦୂର କରୁଛି ଦେଖୁନାହାନ୍ତି, ସେଇଟା ଏକା ଦେଖ, ତାର ରିଆକ୍ସନ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ବାବୁର ସେଇଟା ଦେଖିକି କ'ଣ କରିବ ରିଆକ୍ସନ୍। ନାଇଁ, ମୁଁ ହ୍ୱାଇଟ୍ ରାଇସ୍ ଖାଇଦେବି ବୋଲି କହିବ। ହ୍ୱାଇଟ୍ ରାଇସ୍ ବି ବାପା ପାଇଁ କ'ଣ ହେଇଛି ଆଗ ପଚାରିବ। ଚିକେନ୍ ତନ୍ଦୁରୀ ବାସିଲା ପୁରା ଗମ ଗମ ପୁରା ହେଉଛି ପୁରା, ସେ ଜାଣିପାରିବେନି ବୋଧେ। ଦେଖାଯାଉ କ'ଣ ହେଉଛି। ହେଲା, 2:25 ହେଇଗଲେ, 2:10 15 ହେଲା। ବାବୁ, ସ୍ପେଶାଲ ତୋ ପାଇଁ ଆଜି କରିଛି।
ମାଛ ଏବେ।
ବାସ୍ନା ହଉଛି ନା ନାଇଁ? ମାଛ ଆଜି ଇଏ ଗୋଟେ ନୂଆ ଆଇଟମ୍ କରିଛି ମାଛର, ଏମିତି ସେମିତି ଆଇଟମ୍ ନାହିଁ।
ନାଇଁ, ଘାଣ୍ଟ, ମାଛ ଘାଣ୍ଟ।
କି ଜାଣିଲୁ ତୁ? କଥା ହଉଥିଲୁ ବୋଲି ସକାଳେ। ଆରେ ଏଇଟା ବହୁ ପଲାଉ ଟାଇପ୍ର ବିରିୟାନୀଟା ରେ। ମୁଣ୍ଡ ହାତ ଦେଇ ବଇ ପଡ଼ିଲା, ଶୋଇ ପଡ଼ିଲା। ଦେଖ, କ'ଣ କହିବ ତାକୁ, ଦେଖ କେମିତି ହେଇଛି।
ମୁଁ ଏଇଟା ଭେଣ୍ଡି ଭଜା ଖାଏ।
ଡାଲି ଭେଣ୍ଡି ଭଜା ସିମ୍ପଲ ଖାଇବୁ କାହିଁକି ରେ? ଟେଷ୍ଟିକ୍ ଲାଗେ ବାବା।
ଭଲ ଲାଗିବ।
ମୁଣ୍ଡ ତାର ଶୁଣେ, ତା ମୁଣ୍ଡର ଜ I ସବୁ ଛେଚିକିରି କଚାଡ଼ିକି ପକେଇଛି ରେ।
ନା।
ଫ୍ରିଜରେ କ'ଣ ଅଛି? କିଛି ନାହିଁ ଫ୍ରିଜରେ।
ଜାଣିଥିଲା।
ନାଇଁ, ଜାଣିନି।
ତଳେ ପାର୍କିଂ ଲଟ୍। ମୁଁ କହିବାକୁ ଚାହୁଁଛି ବିରିୟାନୀ, ବଟ୍ ମତେ ଲାଗୁଛି ମାଛ ମୁଢି ଘାଣ୍ଟ।
ଏଇନି କହିଲା ଯେ ସେ ଜାଣିନି ଚିକେନ ତନ୍ଦୁରୀ ଜାଣିଥିଲା ନାହିଁ।
ଜାଣିନଥିଲି।
ହେଇଥିବ ବୋଲେ।
ଜାଣିଛି, ସିନ୍ତି କରିବନି ଆଉ କଣ କର।
ଏତେ ମା ବାପା କମ୍ପ୍ଲେନ୍ ଜାଣିଛି ଯେ ତମେ ଯଦି ତା ଖାଇବ ହେଲେ ମୋ ପାଇଁ ହେଟଲେ ସେମିତି କରିବନି ଡାଲି ଭାତ।
ବାପରା, ଏବେ ତ ସେଇଟା ନ ହେଇଥାନ୍ତୁ, ଏଇଟା ଖାଇଥାନ୍ତୁ। ଯା ଯା, ଗାଧେଇବା ଯା ଯା, ଧାଇଁ ଯା, ଭୋକ ହେଲାଣି ଜୋରେ। ତୋର ସିନା ନାହିଁ, ଆମର ମାଛ ମୁଣ୍ଡ ମୁଣି ପଲଉ ଦେଖିକିରି ଆମର ଇଏ। ଆଉ ଚିକି ଖାଇବ ବି, ସେଟା ଖାଇବ ନା। ମତେ ଟିକେ ଦିଅରେ।
ତମେ ଚିକି ଭଲ ଲାଗୁଛି।
ମତେ ଏଇଟା ବଢ଼ିଆ, ମୋ ପାଇଁ ପାପା ଆଣିଥିଲେ, ଏଇଟା ମୋର ଫେଭରେଟ୍, ଏଇଟା ପିନଟ୍ ଚିକି। ଟିକେ ଟିକେ ଭାତ ଏ ଦେଖିକି ଦେଖି ଦେଖି ଗଲାଣି।
ଅଧା।
ତୁ ହଁ, ତୁ ଗାଧେଇ ଆସ ଜଲ୍ଦି, ଭଲରେ ଗାଧେଇ, ଆଉ ଭୋକ ହେଲାଣି ଜୋରେ।
ବଡ଼ଟା।
ନା, ମୁଁ ଛୋଟଟା ଦଉନି।
I don't like chikki that much.
Peanut ଚିକିଟା ଆମର ଫେଭରେଟ୍। ତ ରଖିଦେ। ହରୁ 2 ମିନିଟ୍ ଗାଧେଇ ହବୁ, 2 ମିନିଟ୍ 3 ମିନିଟ୍ ହବନି। ତ ଝିଅ ଆଜି ଅସମ୍ଭାଳ ହେଲା। ସିଏ ସିଏ ଏଇଠି ଠିଆ ହେଇକି ଅଛି, ମାମା ଆସ ଖାଇବାକୁ ବାଢ଼ିବ, ଭୋକ ହେଲାଣି ମତେ ବୋଲି।
ମୁଁ ଏଇଟା ବେଶୀ
ବାବୁ ଗାଧେଇକି ଆସିବ, ବାଡ଼ା ବାଡ଼ି ସବୁ କରି ରଖିଦଉଛୁ।
Mini, mini.
ବାବୁ ତ ଟିକେ ହେଲେ ମଧ୍ୟ ରାଇସ୍ ବି ଟେଷ୍ଟ କଲାନି। ଟିକେ ଟେଷ୍ଟ କର ରାଇସ୍।
ଟେଷ୍ଟ କରିବେ।
ନାଇଁ, ପଲାଉର ଭଲ ଲାଗେ।
ଟ୍ରାଏ କରେ ପଲାଉ ଟିକେ, ଖାଲି ରାଇସଟା କିଛି ସ୍ମେଲ୍ ନାହିଁ ମାଛର।
Mama crushed that head and make. Mama.
I was the one who crushed it, it's not crushed. She just crushed it outwards and sprinkled it. Try. Try.
No.
ମିଛ, ଭଲ ଲାଗୁଛି ଆକୁ ଖାଲି ରହିବା ପାଇଁ ସିନ୍ କହୁଛି।
Taste ନାହିଁ। ଟେଷ୍ଟ ନାହିଁ।
ତୁ ଖାଇ କର ଝିଅ, ତାକୁ ଭଲ ଲାଗିବନି।
ମାଛ ଭାତ। Amazing.
ଭଲ ହେଇଛି ନା? ତାକୁ ତ ଭଲ ଲାଗିଲାନି। ତାକୁ ମାଛର କ'ଣ ଦେଲେ ହେଲେ ମୋତେ ଭଲ ଲାଗିବନି। ହଉ, ତନ୍ଦୁରଟା କ'ଣ ହେଇଛି ରାପ ଖାଇ କହ।
Yummy.
ୟାମି। ଖାଇଲୁ କି ତୁ? କୋଉଠି ବାସନା ନେଇକିରି ପାଟିକି ନେଇନୁ?
ନେଇଥିଲି ଟିକେ।
ଟିକେ କାଇଁ ପୁରା ଧରି ଖାଉନୁ, ଲକରରେ ସେଭ୍ କରି ରଖୁ କି? ସେଟା ଖାଇବନି, ସେମିତି ଦେଖି ଦେଖି ସେ ଭାତ ସେମିତି ଖାଇଦବ, ପଛରେ ତାପରେ ଚୋବିବ ସେଇଟାକୁ ହେଲା।
ବାସ୍।
ହଁ।
ସେ ମୋ ଦିନ।
ନବ କି ତୋଟା ବଡ଼ ଦେଖାଉଥିଲା ତାକୁ। ଏବେ ଏମିତି ସେ ଚିକେନ ବୋଇଲେ ଆଉ ସେ ବାଇଆ, ତା ତନ୍ଦୁରା ଟିକେ ବଡ଼ ଦେଖାଉଥିଲା।
ୟମି।
ୟାମି। ସିଏ ତ ଖାଇବନି ବାବୁଡ଼ି ଚୋବାଡ଼ି, ସିଏ ବ୍ୟାଙ୍କରେ ତାକୁ ଫିକ୍ସ ଡିପୋଜିଟ୍ କରିବ। ଭଲ ଯେ ପଲଉଟା ଯା ଯେମିତି ଚାହୁଁଥିଲୁ ସେ ନେଇଛି।
ୟମି ଅଛି।
ୟାମି।
କେତେ ଇୟର୍ସ ପରେ।
Yes.
ହୁଁ, କେବେଠୁ ହେଇଥିଲା, ତୁ ତ ଖାଉନୁ ନା, ତାପରେ ହେଇନଥିଲା ମାଛ ମୁଢ଼ି ଘାଣ୍ଟ। ମୁଁ ମଧ୍ୟ ଟିକେ ଝିକିଦା ଫାଷ୍ଟ, ମୁଁ ମଧ୍ୟ ମାଛ ଏଇଟା ମୁଢ଼ି ଘାଣ୍ଟ ଆମକୁ ନା, ଆମେ ପଲଉଆ କହୁଛୁ, ମାଛ ପଲାଉ, ମାଛ ମୁଣ୍ଡ ପଲାଉ।
ଗୋଟେ ମୁଢ଼ି ଘାଣ୍ଟ ମନେ ଅଛି, ଚିଙ୍ଗୁଡ଼ି ମୁଣ୍ଡ ହେଲେ ଦେଇକି କରିଥିଲି। ସେଇଟା ଫାର୍ଷ୍ଟ ଟାଇମ୍ ମତେ ମନେ ଅଛି। ମୁଁ ହେଲେ ଡରୁଥିଲି ଖାଇବା ପାଇଁ, ମନେ ଅଛି।
ତୁ ଡରୁଥିଲୁ ଯେ ମାତ୍ର ଖାଇଦେଲୁ, ଖାଇଲା ପରେ ତତେ ବହୁତ ଭଲ ଲାଗିଲା।
ସେଥିପାଇଁ ମୁଁ କହିଲି ଟ୍ରାଏ କରେ, ତାକୁ ଭଲ ଲାଗିବ।
ସିଏ ମାଛ ଦେଖୁନୁ ତାର ମୁହଁଟାକୁ, ତୁ ତ ମାଛ ବି ଖୁସିରେ ଖାଉଛୁ ନା, ସିଏ ତ ମାଛ ଆଜିକାଲି ଆଉ କ'ଣ ଖାଉଛି?
ଶୁଖୁଆ।
ହଁ, ଶୁଖୁଆ ଖାଉଛି ମାତ୍ର ଶୁଖୁଆଟା ତାକୁ ଭଲ ଲାଗୁଛି। ଉଲ୍ଟା ଲୋକଙ୍କୁ ଶୁଖୁଆ ଭଲ ଲାଗୁନି, ମାଛ ଖାଉଛି। ଇଏ ମାଛ ଖାଉନି ସିନା ଶୁଖୁଆ ଖାଉଛି। ମାନେ ହୁଁ।
ଅଲ୍ଟିମେଟ୍। ଘିଅର ଯେଉଁ ଫ୍ଲେଭରଟା ଆଉ ଗରମ ମସଲା, ଅଳେଇଚ, ତେଜପତ୍ର, ଡାଲଚିନି, ଲବଙ୍ଗ କଲେ ଖାଇଲେ ଏକା ଜାଣିବେ। ଯେମିତି କରି ସେମିତିଆ କରିବେ, ବେଶୀ କିଛି ମସଲା ପକେଇବେନି, ଏତିକିରେ ହିଁ ଘିଅରେ କରିବେ, ମସ୍ତ। ବଢ଼ିଆ ଲାଗେ ସାଙ୍ଗମାନେ। ହେଲା, ଆଉ କ'ଣ କହିବି? ଆଜିର ବ୍ଲଗ୍ ଏଣ୍ଡ କରୁଛି ରେସିପି ସରିଲେ ହେଲା। ପୁଣି ନେକ୍ସଟ ବ୍ଲଗ୍ରେ ନେକ୍ସଟ ରେସିପି ସାଙ୍ଗରେ ମିଶିବା। Bye bye, lots of love.
No.
ଖାଇଛନ୍ତି ନଈ ନଈରେ ମୁଣ୍ଡ।
Even if you give me 10 crores, I will not eat it.
ତ କାହାର ମୃତ୍ୟୁଦଣ୍ଡ 10 କୋଟି ଦେବେ, ନ ଖାଇ ନ ଖା।
ଏଇଟା ଫିଶ୍ ବିରିୟାନୀ ଭଳିଆ।
ହୁଁ, ଭଲ।